ବ୍ଲାକ୍ ବୋର୍ଡ ପୁରା କ୍ଲିୟର ଦେଖାଯାଉଛି?
ଆଜ୍ଞା ମ୍ୟାମ୍।
ଠିକ ଅଛି। ଯୋଉମାନେ ପଛରେ ଆସିଲ ସେମାନେ ବସିକି ଖାଲି ଶୁଣ। ମୁଁ ଏବେ ଆଉ ଯାଇପାରିକି ତମମାନଙ୍କୁ ମ୍ୟୁଟ ରୁ ଖୋଲି ପାରିବି ନାହିଁ, ବୁଝିହେଲା? ତମମାନେ ଖାଲି ଶୁଣ, ମୁଁ ଯାହାଟା ପଢଉଛି ଶୁଣ ଆଉ ତାକୁ ନୋଟ ଆଉଟ କର, ସରିଲା। ତା ବାଦ ଆଉ କିଛି ଦରକାର ନାହିଁ। ତ ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାମ୍।
କହିଲି ଶୁଣ, ଦେଇଛି ବିଭିନ୍ନ ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା। ବିଭିନ୍ନ ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା, ବିଭିନ୍ନ ପ୍ରକାରର ସମ୍ବାଦ ଅଛି, କେମିତି ତାକୁ ସଂରଚନା କରାଯାଇଛି ବା ନୂତନ କରିକି ତାକୁ ଗଢା ଯାଇଛି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। କହିଲା ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା ମାଧ୍ୟମର ମୌଳିକ ବୈଷୟିକ ପ୍ରଭେଦ ଅନୁଯାୟୀ ଭିନ୍ନ ଭିନ୍ନ ରହିଥାଏ। କହିଲା ସମ୍ବାଦ ସଂସ୍ଥାର ବା ଯେକୌଣସି ସମ୍ବାଦ ପତ୍ରକୁ ଯେତେବେଳେ ରଚନା କରାଯାଏ, ତାର ପ୍ରକାର ବା ତାର ଶୈଳୀଟାକୁ ଭିନ୍ନ ଭିନ୍ନ ଆକାରରେ ରଚନା କରାଯାଇଥାଏ। ଦେଖ, ଯେମିତି କଣ କରାଯାଏ, ଗୋଟେ ଏକ୍ଜାମ୍ପଲ ଆମେ ନବା। ସେ କହିଲା ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା ମାଧ୍ୟମରେ ମୌଳିକ ବୈଷୟିକ ପ୍ରଭେଦ ଅନୁଯାୟୀ ଭିନ୍ନ ଭିନ୍ନ ରହିଥାଏ। ଯେମିତି ଆମେ ଗୋଟେ ପ୍ରିପାରେସନ କରିବାକୁ ଗଲେ ଯେ କୌଣସି କ୍ଷେତ୍ରରେ ହଉ, ଆମ ଓଡିଶାରେ ଆମେ ଗୋଟେ ପ୍ରିପାରେସନ, ଗୋଟେ ଦୁର୍ଗା ପୂଜା କରିବା, ଆମର ଶୈଳୀ ଅଲଗା ହେଇଥିବ। ଅନ୍ୟ କୌଣସି ଜାଗାରେ ସେମାନେ କିଛି ଅଲଗା ଟାଇପ ର ଶୈଳୀ ଅବଲମ୍ବନ କରୁଛନ୍ତି। କଣ ସମସ୍ତଙ୍କ କ୍ଷେତ୍ରରେ କଣ ସବୁ ସମାନ ଥାଏ କି? ଭିନ୍ନ ଭିନ୍ନ ଥାଏ, ଠିକ ନୁହେଁ କି? ଭିନ୍ନ ଭିନ୍ନ ଥାଏ ନା ସମାନ ଥାଏ ରେ?
ଆଜ୍ଞା ମ୍ୟାମ୍।
ଭିନ୍ନ ଭିନ୍ନ ଥାଏ ନା ସମାନ ଥାଏ କହିଲ?
ମ୍ୟାମ୍, ଭିନ୍ନ ଭିନ୍ନ ଥାଏ।
ଭିନ୍ନ ଭିନ୍ନ ଥାଏ, ଠିକ ସେଇ କଥାଟି କହୁଛି। କଣ କହୁଛି ନା ଯୋଉ ବିଭିନ୍ନ ସମ୍ବାଦ ସଂସ୍ଥାର ସମ୍ପାଦନା କରାଯାଇଛି ବା ଯୋଉ ବିଭିନ୍ନ ପ୍ରକାରର ପତ୍ର ପତ୍ରିକା, ବିଭିନ୍ନ ପ୍ରକାର ଯୋଉ ସମ୍ବାଦ ରହିଲା, ସବୁ ଗୁଡାକୁ କଣ କରାଯାଉଛି? ଭିନ୍ନ ଭିନ୍ନ ଆକାରରେ ତାକୁ ସ୍ଥାନ ଦିଆଯାଉଛି ବା ତାର ଗୋଟେ ଶୈଳୀ ଅବଲମ୍ବନ କରିକି ତାକୁ ଭିନ୍ନ ଜରିଆରେ ରଚନା କରାଯାଉଅଛି। ପୁଣି କଣ କହିଲା? କହିଲା ବିଦ୍ର ବା ମୁଦ୍ରଣ ଗଣମାଧ୍ୟମ ମଧ୍ୟରେ ଆସୁଥିବା ସମ୍ବାଦ ପତ୍ର ଓ ପତ୍ରିକା ଏବଂ ଅନ୍ୟାନ୍ୟ ସମ୍ପାଦକୀୟ ବହୁଳ ଭାବେ ଲିଖିତ ଶବ୍ଦ ଓ ସ୍ଥିର ଚିତ୍ର ବା ଷ୍ଟିଲ ଫଟୋଗ୍ରାଫ ବ୍ୟବହାର କରାଯାଇଥାଏ। ଏକଥା କହିଲା। ତାହେଲେ ରେଡିଓ ଓ ଟେଲିଭିଜନ ହେଉଛି ବୈଦ୍ୟୁତିକ ଗଣମାଧ୍ୟମ। ରେଡିଓ ଆଉ ଟେଲିଭିଜନ ଦ୍ଵାରା ଆମେ ଦୃଶ୍ୟ ସବୁ ଜିନିଷ କରିଥାଉ। ରେଡିଓଟାକୁ ଆମେ ଶୁଣିଥାଉ, ଟେଲିଭିଜନ ଦ୍ଵାରା ଶୁଣିଥାଉ, ଦେଖି ବି ଥାଉ, ଯୋଉଟା କି ଆମକୁ ସମ୍ବାଦରେ ମଧ୍ୟ ମିଳିଥାଏ। ଆମେ ଦେଖିଥାଉ, ପଢିଥାଉ, ବିଭିନ୍ନ ସମାଚାର ଜରିଆରେ ବି ଆମେ ତାକୁ ଶୁଣିଥାଉ, ଯୋଉଟା କି କଣ କରାଯାଏ ନା ଏଇ ସମ୍ବାଦ ପତ୍ରରେ ଦେଖିବାକୁ ମିଳୁଛି, ଯେଉଁଠି ଅଡିଓ କ୍ଲିପ ଏବଂ ଭିଡିଓ ଫୁଟେଜ ର ଏଡିଟିଂ ହୋଇ ପ୍ରସାରଣ ଯୋଗ୍ୟ କରାଯାଇଥାଏ। ଗଣମାଧ୍ୟମ ଦ୍ଵାରା ବା ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ଏଡିଟ କରାଯାଇକି କଣ ହେଇଥାଏ, ତାକୁ ପ୍ରଚାର ପ୍ରସାର କରାଯାଇଥାଏ। ନାନା ସୂଚନା ସଂଗ୍ରହ ଓ ପ୍ରସାରଣକୁ ଦୃଷ୍ଟିରେ ରଖି ଆଜିକାଲି ସମ୍ବାଦ ସରବରାହ ସଂସ୍ଥା ଗୁଡିକ ବି ଭିନ୍ନ ଭିନ୍ନ ସମ୍ପାଦନା କାର୍ଯ୍ୟକ୍ରମ ତୁଲଉଛନ୍ତି। କହିଲା କଣ ବୁଝେଇଲା? ସେ ବୁଝେଇଲା ନାନା ବିଭିନ୍ନ ପ୍ରକାର ସୂଚନାକୁ, ବିଭିନ୍ନ ପ୍ରକାରର ଘଟଣାବଳୀକୁ ଆଖି ଆଗରେ ରଖି ସେ କଣ କରୁଛି ନା ଆସ୍ତେ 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 ସମ୍ବାଦ ପତ୍ରର ପରିସରଟାକୁ ଚେଞ୍ଜ କରୁଛି ବା ପରିବର୍ତ୍ତନ କରିଦଉଛି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ସମ୍ବାଦ ପତ୍ରକୁ ବାହାର କରୁଛି। ଓଡିଶାରେ ଓଡିଆରେ ବାହାରିଲା, ତମର ଯୋଉଠି ଇଂରାଜୀ ଆବଶ୍ୟକ ସେଠି ଇଂରାଜୀରେ ବାହାରିଲା, ଯୋଉଠି ହିନ୍ଦୀ ଆବଶ୍ୟକ ସେଠି ହିନ୍ଦୀରେ ବାହାରିଲା, ଯୋଉଠି ତାମିଲ ଆବଶ୍ୟକ ସେଠି ତାମିଲରେ ବାହାରିଲା। ତେଣୁକରି ବିଭିନ୍ନ ପ୍ରକାରର ଶୈଳୀକୁ ଅବଲମ୍ବନ କରି ସମ୍ବାଦ ପତ୍ରଟା କଣ ହଉଛି, ପରିପ୍ରକାଶ ପାଉଛି ବା ରଚନା କରାଯାଉଅଛି। ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାମ୍।
ବୁଝିଗଲା।
ଆଜ୍ଞା ମ୍ୟାମ୍।
ଦେଖ, ଆଜି ଯୋଉମାନେ ପଛରେ ଜଏନିଂ କଲ, ମୁଁ କହିଦେଲି, କେବଳ ପ୍ରଫୁଲ୍ଲ ସାରଙ୍କୁ ଛାଡି ଦେଇକି ଆଉ ଯୋଉମାନେ ପଛରେ ଜଏନିଂ କରିଛ, ତମମାନଙ୍କୁ ମ୍ୟୁଟରୁ ମୁଁ ଖୋଲିଦେଲି, ଆଜି ଛାଡିଦେଲି। କାଲି ଠାରୁ 6:30ରେ ମୁଁ କ୍ଲାସ ଷ୍ଟାର୍ଟ କରିବି। ଯଦି 6:30 ସୁଦ୍ଧା ପିଲାମାନେ ତମେ ଜଏନିଂ ନ କରିଥିବ, ନେକ୍ସଟ ଦିନ ମୁଁ ମ୍ୟୁଟରୁ କାହାକୁ ଖୋଲିବି ନାହିଁ। ତମେ ବୁଝିଲେ ବୁଝ, ନ ବୁଝିଲେ ନାହିଁ। ବୁଝି ହେଲା? ତମକୁ ବହୁତ ଫ୍ୟାସିଲିଟି ଦିଆଯାଉଛି, ତମେ ମାନେ ଯଦି ନ ଶୁଣିବ ସେଥିରେ ମୋର ଆଉ କିଛି କହିବାର ନାହିଁ। ବୁଝିପାରିଲ? କ୍ଲାସ ଟାଇମିଂରେ ଆସିକି ଜଏନିଂ ହୁଅ। ବୁଝିହେଲା? ଗୋଟେ ଟାଇମ ଟେବୁଲ ପାଖରେ ରଖ, ଗୋଟେ ନିଜସ୍ୱ ପରିପ୍ରକାଶ କରିବାକୁ ଚେଷ୍ଟା କର। ବୁଝିହେଲା? ନିଜେ କେମିତି ଆସିକି କ୍ଲାସରେ ଜଏନିଂ ହବ। 6:30, 6:30ରେ ଜଏନିଂ ହବ। ଆଉ ମତେ କହିବନି ନେଟୱାର୍କ ପାଇଲାନି ମ୍ୟାଡାମ, ମୁଁ ଜଏନ ହେଇପାରିଲିନି। ମୁଁ ବି ଯେତେବେଳେ ପଢଉଛି ନେଟୱାର୍କ ଜାଗାକୁ ଯାଇ ତମମାନଙ୍କୁ ପଢଉଛି। ବୁଝିହେଲା? ତେଣୁକରି ତମେ ବି ଚେଷ୍ଟା କର ନେଟୱାର୍କ ଜାଗାରେ ରହିକି କ୍ଲାସଟା କରିବାକୁ। ଘଣ୍ଟେ 45 ମିନିଟର କ୍ଲାସଟା। ବୁଝିହେଲା ନା? ନା ବୁଝିପାରିଲନି କି? ସମସ୍ତେ ବୁଝିପାରିଲ?
ହଁ ମ୍ୟାଡ଼ାମ, ବୁଝିହେଲା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ, ବୁଝିହେଲା।
ଦେଖ। ପଏଣ୍ଟ କଣ ଆଣିଲା ଦେଖ। କହିଲା ଗୋଟିଏ ଖବର କାଗଜ ବା ପତ୍ରିକାର ସମ୍ପାଦକୀୟ ସଂରଚନା। ପ୍ରଥମ ପଏଣ୍ଟ ସେ କଣ କଲା ନା, ପ୍ରଥମ ପଏଣ୍ଟ ସେ କଣ କଲା ଲେଖ ଖାତାରେ। ଗୋଟିଏ ଖବର କାଗଜ ବା ପତ୍ରିକାର ସମ୍ପାଦକୀୟ ସଂରଚନା। ଏଇଟା ହେଲା ପ୍ରଥମ ପଏଣ୍ଟ। କଣ କହିଲା ଦେଖିବା। କହୁଛନ୍ତି ପ୍ରତ୍ୟେକ ପତ୍ର ପତ୍ରିକା ନିମନ୍ତେ ସଫଳତାର ଚାବିକାଠି ହେଉଛି ଏହାର ପ୍ରମୁଖ କର୍ମଚାରୀ, ମୁଖ୍ୟ ସମ୍ପାଦକ, କଳା ନିର୍ଦ୍ଦେଶକଙ୍କ ମଧ୍ୟରେ ଥିବା ବୃତ୍ତିଗତ ସୁସମ୍ପର୍କ। ଦେଖ, ବଢିଆ ପଏଣ୍ଟ ସେ ବୁଝେଇଦେଲା। କହିଲା ଯଦି ଗୋଟିଏ ଖବର କାଗଜ ହେଉ, ଗୋଟେ ପତ୍ରିକା ହଉ, ଯଦି ଏଇଟା ସଫଳ ହେଇଥାଏ, ତାହେଲେ ତା ପଛରେ ନିହାତି କେହି ଜଣେ ସଫଳ ମଣିଷ ଥାଏ, ଜ୍ଞାନୀ ମଣିଷଟେ ଥାଏ। ପ୍ରଥମରୁ ଆମେ ବୁଝିଛନ୍ତି କଣ ନା, ଯିଏ ସମ୍ପାଦକ ସମ୍ପାଦନା କରିବ ସେ ନିହାତି ଜ୍ଞାନୀ ହେଇଥିବା ଦରକାର, ଅଜ୍ଞାନୀ କେବେ ହେଇନଥିବ। ଜ୍ଞାନୀ ସମ୍ପାଦକ ହିଁ ଜ୍ଞାନ ମାର୍ଗକୁ ଯାଇ ଭୁଲ ଥିବା ଜିନିଷଟାକୁ ଠିକରେ ପରିଣତ କରିଥାଏ। ଯେମିତି ପିଲାଟାକୁ ଠିକ ବାଟକୁ ନେବାକୁ ହେଲେ ପିତା ମାତାଙ୍କର ପ୍ରମୁଖ ସ୍ଥାନ ଅଂଶଗ୍ରହଣ କରିବାକୁ ପଡିଥାଏ, ଠିକ ସେଇଭଳି ପତ୍ର ପତ୍ରିକା ହେଉ, ଖବର କାଗଜ ହେଉ, ଯେକୌଣସି ଜିନିଷ ହେଉ, ଯେତେବେଳେ ତାକୁ ଆମେ ସଂଶୋଧନ କରିବା ବା ତାକୁ ଆମେ ସୁନ୍ଦର କରିକି ଗଢିବା, ତାହେଲେ ତା ପଛରେ କେହି ନା କେହି ଜଣେ ଭଲ ମଣିଷଟିଏ ଥାଏ ବା ମୁଖ୍ୟ ଲୋକଟିଏ ଥାଏ। ତାହେଲେ ଆମେ କଣ ବୁଝିଲେ ନା, ପ୍ରମୁଖ କର୍ମଚାରୀଟିଏ ରହିବ, ମୁଖ୍ୟ ରହିବ, ମୁଖ୍ୟ ସମ୍ପାଦକ ଜଣେ ରହିବେ, ଆଉ ଜଣେ କିଏ ରହିବ ନା କଳା ନିର୍ଦ୍ଦେଶକ ରହିବେ। ଏଇ ପଏଣ୍ଟଟାରେ ଆମେ ବୁଝିଲେ ଏହାକୁ ସଫଳତାର ଚାବିକାଠି ସହିତ ଯଦି ସଫଳତାର ଚାବିକାଠି ଯଦି ଆମେ ଏଥିରୁ ଆମେ ପାଇବା ବା ଏହାକୁ ସୁନ୍ଦର କରିକି ଗଢିବା, ତାହେଲେ ୟା ଦ୍ୱାରା କିଏ ରହିବେ? କହିଲା ପ୍ରମୁଖ କର୍ମଚାରୀ, ପ୍ରମୁଖ କର୍ମଚାରୀ। ଦ୍ୱିତୀୟରେ କଣ ଆସିବ? ମୁଖ୍ୟ ସମ୍ପାଦକ, ମୁଖ୍ୟ ସମ୍ପାଦକ। ତୃତୀୟରେ କିଏ ଆସିବେ ନା କଳା ନିର୍ଦ୍ଦେଶକଙ୍କ ମଧ୍ୟରେ ବୃତ୍ତିଗତ ସମ୍ପର୍କ। କଳା ନିର୍ଦ୍ଦେଶକଙ୍କ ମଧ୍ୟରେ ସୁସମ୍ପର୍କ। ଇଏ ଗଲା ପଏଣ୍ଟ। ତାପରେ କଣ କହିଲା ଦେଖିବା। କହିଲା ଡିଜାଇନରଙ୍କ ଭୂମିକା ବି ଖୁବ ମହତ୍ୱପୂର୍ଣ୍ଣ, କାରଣ ସାଙ୍ଗଠନିକ ଓ ପ୍ରଦର୍ଶନ କୌଶଳ ସହିତ ଅନ୍ତିମ ଉତ୍ପାଦ ଭେଟିଦେଲା ବେଳେ ତାହା ଭଲ ଦେଖାଯିବା ମଧ୍ୟ ଜରୁରୀ। ଯଦିଓ ବେଳେ ବେଳେ କଡା ସମୟସୀମା ଓ କଡା ବଜେଟ ମଧ୍ୟରେ କାମ କରିବାକୁ ହୁଏ, ଦଳର ପରିମାଣ ଓ ପ୍ରକାଶନ ନିମନ୍ତେ ଉଦ୍ଦିଷ୍ଟ ବଜେଟକୁ ବିଚାରରେ ରଖି କର୍ମଚାରୀଙ୍କ ଦାୟିତ୍ୱ ଭିନ୍ନ ଭିନ୍ନ ରହିଥାଏ। ଯେମିତି ଜଣେ IAS ହୁଅନ୍ତୁ, ଜଣେ OAS ହୁଅନ୍ତୁ, କିମ୍ବା ଜଣେ ଟିଚର ହୁଅନ୍ତୁ, ଜଣେ ପୋଲିସ ହୁଅନ୍ତୁ, ଜଣେ ଆର୍ମି ଅଫିସର ହୁଅନ୍ତୁ, ତାଙ୍କର ଯେମିତି ବଜେଟ ଅନୁସାରେ ତାଙ୍କୁ ସଂସ୍ଥାରେ କଣ ହେଇଛି, ସଂସ୍ଥାପନ କରାଯାଇଛି, ଠିକ ସେଇଭଳି ଏଠି ଯୋଉ କର୍ମଚାରୀ ମାନେ କାମ କରିବେ, ତାଙ୍କ ବଜେଟ ଅନୁସାରେ ତାଙ୍କର ପରିସୀମା ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ?
ବୁଝିହେଲା ମ୍ୟାଡାମ।
ଆଜ୍ଞା ମ୍ୟାମ୍।
ଇଏ ଗଲା ପ୍ରଥମ ପଏଣ୍ଟ ହେଲା। ଯିବା ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କଣ କହିଛି ଟିକେ ଦେଖିବା। କହିଲା ମୁଖ୍ୟ ସମ୍ପାଦକ ବା ଏଡିଟର ଇନ ଚିଫ ହେଲା ଦ୍ୱିତୀୟ ପଏଣ୍ଟ। କହିଲା ପ୍ରତ୍ୟେକ ପ୍ରକାଶନରେ ସେ ହେଉଛନ୍ତି ମୁଖ୍ୟ ଚରିତ୍ର। ଯେକୌଣସି ଚିତ୍ରଟିଏ ହଉ କିମ୍ବା ପତ୍ର ପତ୍ରିକା ହଉ, ଯାହାଟା ପ୍ରକାଶ ପାଇଲା, ଇଏ ହଉଛନ୍ତି ମୁଖ୍ୟ। ଇଏ ମୁଖ୍ୟ, ସଦା ସର୍ବଦା ମୁଖ୍ୟ ହେଇକି ଇଏ ରହିଲେ। ତାପରେ କଣ କହିଲା? କହିଲା ତେବେ ମୁଖ୍ୟ ସମ୍ପାଦକ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହେଇଥିବା ଆବଶ୍ୟକ। କହିଲେ ମଣିଷକୁ ଦେଖିଦେଲା ମାତ୍ରକେ ମାପି ପାରୁଥିବା ଦରକାର ମଣିଷ ମନରେ କଣ ଚାଲିଛି। ମଣିଷକୁ ଦେଖିଦେଲା ମାତ୍ରକେ ମାପି ପାରୁଥିବା ଦରକାର ମଣିଷ ମନରେ କଣ ଚାଲିଛି। ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହେଇଥିବା ଦରକାର। ଦୂରରୁ ଥାଇ ବି ବୁଝି ପାରୁଥିବ ଏଇ କ୍ଷେତ୍ରରେ ଏଇ ଜିନିଷଟା ହେଇଛି ମାନେ ନିତ୍ୟାନ୍ତ ଭାବରେ ଏଇଟା ହେଇଛି। ଆଉ କଣ କହିଲେ? କାରଣ ତାଙ୍କର ଦୂରଦର୍ଶିତା ଓ ନିଷ୍ପତ୍ତି ପ୍ରକାଶନର ସଫଳତା ନିମନ୍ତେ ଅତ୍ୟନ୍ତ ଜରୁରୀ ଅଟେ। ତାଙ୍କୁ ସଫଳତା କ୍ଷେତ୍ରକୁ ଯଦି କିଛିଟା ଟାଣି ନେଇଥାଏ, ତାହେଲେ ଦୂରଦୃଷ୍ଟି ହଉଛି ତାଙ୍କୁ ସଫଳତା ଆଡକୁ ଟାଣି ନିଏ। ତାପରେ କଣ କହିଲା ନା ମୁଖ୍ୟ ସମ୍ପାଦକ ଜଣେ ଏମିତି ବ୍ୟକ୍ତି ହବା ଉଚିତ ଯିଏ ବିଭିନ୍ନ କ୍ଷେତ୍ରରେ ଦକ୍ଷ ହୋଇଥିବେ। ତମେ କହିବ ମୁଁ ଟିଚର ହେଇଛି ଓଡିଆରେ ଯେ ମୁଁ କେବଳ ଓଡିଆଟାକୁ ପଢେଇ ଦେଇଯିବି ନା, ତମକୁ ସବୁ କ୍ଷେତ୍ରରେ କିଛି ନା କିଛି ଅଂଶଗ୍ରହଣ କରିବାକୁ ପଡୁଥିବ। ପିଲାଟାକୁ କେମିତି ତମେ ବୁଝେଇ ପାରିବ, ପିଲାଟାକୁ କେମିତି ତମେ ନିଜ କାବୁରେ ରଖିପାରିବ, ପିଲାଟାକୁ କେମିତି ତମେ ଖୁଏଇ ଦେଇ ପାରିବ, ଏସବୁ ଭେଦଭାବ ଯେମିତି ଏସବୁ ପ୍ରକାର କଣ ମାନେ ଜିନିଷଟା ତମ ପାଖରେ ଯେମିତି ଲିପିବଦ୍ଧ ହେଇକି ରହିଥିବା ଦରକାର। କାହା ପାଖରେ ନା ଯିଏ ମୁଖ୍ୟ, ସମ୍ବାଦ ପତ୍ରର ଯିଏ ମୁଖ୍ୟ, ଯିଏ ପ୍ରକାଶନ କରିବ, ପତ୍ର ପତ୍ରିକାକୁ ସୁନ୍ଦର କରିକି ଗଢି ତୋଳିବ, ତା ପାଖରେ ଏସବୁ କାପାସିଟି ରହିଥିବା ନିତ୍ୟାନ୍ତ ଆବଶ୍ୟକ। ପୁଣି କଣ କହିଲା? କହିଲା ସର୍ବୋପରି ସେ ଜଣେ ଉତ୍ତମ ସାମ୍ବାଦିକ ହେଇଥିବେ। ସର୍ବୋପରି ସେ ଜଣେ ଉତ୍ତମ ସାମ୍ବାଦିକ ହେଇଥିବେ। ସର୍ବୋପରି ସେ ଜଣେ ଉତ୍ତମ ସାମ୍ବାଦିକ ହେଇଥିବେ। ବିଷ୍ଣୁପ୍ରିୟା ନାଥ ଶର୍ମା, ତମର କାମ ହେଲା ଏବେ ଯୋଉ ପିଲାମାନେ ଆସନ୍ତି ତାଙ୍କୁ ମ୍ୟୁଟରୁ ଖୋଲ। ସର୍ବୋପରି ସେ ଜଣେ ଉତ୍ତମ ହେଇଥିବେ, ବୁଝି ପାରୁଥିବା ଦରକାର ପ୍ରକୃତରେ ଘଟଣାସ୍ଥଳରେ କଣ ଘଟିଛି ଆଉ ମୁଁ ତାକୁ କେମିତି ଲେଖିବି, ସମସ୍ତଙ୍କ ସହିତ ସଦ୍ବ୍ୟବହାର ମୁଁ କେମିତି କରିବି, ଏସବୁ ଚିନ୍ତା ଚେତନା ମଧ୍ୟ ମୁଖ୍ୟ ସମ୍ପାଦକ ପାଖରେ ରହିବା ନିତ୍ୟାନ୍ତ ଆବଶ୍ୟକ। ତାପରେ କଣ କହିଲେ ନା ପୁନଶ୍ଚ ସେ ଜଣେ ଦକ୍ଷ ଅଧିନାୟକ ହେବା ଆବଶ୍ୟକ। ଜଣେ ଦକ୍ଷ ଅଧିନାୟକ ବି ହେବେ। ଦେଖ କଣ କଣ ପଏଣ୍ଟ ଆସିଲା ଏଠି। ପ୍ରଥମତଃ ଦୂରଦୃଷ୍ଟି ସମ୍ପନ୍ନ ଗଲା। ଦ୍ୱିତୀୟରେ ଆସିଲା କଣ କହିଲା ସେ ଏଠି ନା ଜଣେ ଉତ୍ତମ ସାମ୍ବାଦିକ ହୋଇଥିବେ, ଉତ୍ତମ ସାମ୍ବାଦିକ। ତୃତୀୟରେ କଣ ହବ ନା ଜଣେ ଦକ୍ଷ ଅଧିନାୟକ। ତାପରେ ପଢିବା କଣ କହୁଛି। ପୁଣି କହିଲେ କାରଣ ତାଙ୍କ ଦଳର ସଦସ୍ୟମାନେ ତାଙ୍କୁ କଠିନ ଓ ଅନିଶ୍ଚିତ ମାର୍ଗରେ ଅନୁସରଣ କରିବେ। କହିଲେ ତାଙ୍କ ଦଳର ଯେହେତୁ ସିଏ ମୁଖ୍ୟ ଥିବେ, ଯେମିତି ଦକ୍ଷ ଅଧିନାୟକ ହେଇଥିବେ, ଦଳପତି ସଦା ସର୍ବଦା ଦଳପତି ଯିଏ ସେ ସବୁବେଳେ ଦକ୍ଷ ଥିବା ଆବଶ୍ୟକ। ଯେତେବେଳେ ଓଡିଶାରେ କପିଳେନ୍ଦ୍ର ଦେବଙ୍କର ରାଜୁତି ଚାଲିଥିଲା ସେତେବେଳେ ସେ ଦକ୍ଷ ଥିଲେ, ପ୍ରଜାନିଷ୍ଠ ଥିଲେ, ଯୋଉଥିପାଇଁ କି ସେ ସାରା ଭାରତ ବର୍ଷକୁ ବା ଓଡିଶାକୁ କଣ କରିଥିଲେ, ଶାସନ କରିପାରିଥିଲେ। ଇଂରେଜ ମାନେ ଯେତେବେଳେ ତମ ଓଡିଶା ମଧ୍ୟରେ ପଶି 1803 ମସିହାରେ ଓଡିଶା ମଧ୍ୟକୁ ପ୍ରବେଶ କରିକି ଓଡିଶାବାସୀ ଲୋକମାନଙ୍କୁ ନିଜ ଅଧୀନରେ ନିଜ କାବୁରେ ଚାବୁକ ପ୍ରହାର କଲେ, ବେଠି ଖଟେଇଲେ, ସେମାନେ ଦକ୍ଷ ଥିଲେ। ଅର୍ଥାତ୍ ତମର ଗୁଣ, ତମ ମାନଙ୍କର ଚିନ୍ତା ଚେତନା, ତମ ମାନଙ୍କର ବୁଦ୍ଧିକୁ ସେମାନେ ମାପି ଦେଇଥିଲେ। ଏଠି ଠିକ ସେଇଭଳି କଥା ସେ କହିଲା, ଯିଏ ଦଳପତି ବା ଯିଏ ଅଧିନାୟକ ସେ ଯେମିତି ପରିଶ୍ରମ କରୁଥିବେ, ସେ ଯେମିତି କଥା କହୁଥିବେ, ତାଙ୍କ ସହିତ ତାଙ୍କ ସହକର୍ମୀ ମାନେ ମଧ୍ୟ କଠିନ ପରିଶ୍ରମ କରି ଆଗକୁ ବଢୁଥିବେ। ଗଲା, ତାପରେ କଣ କହିଲା ଦେଖ। ପୁଣି କହୁଛନ୍ତି, ବର୍ତ୍ତମାନ ସମୟରେ ବଜାରରେ ଯେତେବେଳେ ପତ୍ର ପତ୍ରିକା ବନ୍ଦ ହେବାରେ ଲାଗିଛି, ସେଇ ସମୟରେ ମୁଖ୍ୟ ସମ୍ପାଦକଙ୍କ ଦୈନନ୍ଦିନ ଦାୟିତ୍ୱ ଆହୁରି ବଢିବାରେ ଲାଗିଛି। ଯେତେବେଳେ ଏଇ ବର୍ତ୍ତମାନ ସମାଜରେ ଯେତେବେଳେ ପତ୍ର ପତ୍ରିକାର ଅବସାନ ଘଟିଲା, ପତ୍ର ପତ୍ରିକା ବନ୍ଦ ହେବାକୁ ଲାଗିଲା, ସେତେବେଳେ ସମ୍ପାଦକର ବା ସମ୍ବାଦ ପତ୍ରର ଯିଏ ସମ୍ପାଦକ ମୁଖ୍ୟ, ତାଙ୍କର ଦାୟିତ୍ୱ ଆହୁରି ବଢିବାକୁ ଲାଗିଲା। ସିଏ ଆହୁରି ମାନେ କଣ ହେଲେ, ଟେନସନ ରହିଲେ, ଆହୁରି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଯେମିତି ଆସିକି ମୁଣ୍ଡ ଭିତରେ ବସା ବାନ୍ଧିଗଲା। ପୁଣି କଣ ହେଲା ଦେଖ, ସେହି ସମୟରେ ମୁଖ୍ୟ ସମ୍ପାଦକଙ୍କ ଦୈନନ୍ଦିନ ଦାୟିତ୍ୱ ଆହୁରି ବଢିବାରେ ଲାଗିଛି। କଳା ନିର୍ଦ୍ଦେଶକ, ରଚନାତ୍ମକ ନିର୍ଦ୍ଦେଶକ ଅଥବା ଅଳଙ୍କରଣ ନିର୍ଦ୍ଦେଶକଙ୍କ ସହିତ ମୁଖ୍ୟ ସମ୍ପାଦକ ଯୋଡି ହୋଇ ରହିବା ଉଚିତ। କହିଲେ ଯିଏ କଳାକାର, ଯିଏ କଳା ନିର୍ଦ୍ଦେଶକ, କଳା କ୍ଷେତ୍ରରେ ଯିଏ ଯାଇକି ନିର୍ଦ୍ଦେଶ ଦେବେ, ତାପରେ ରଚନା, ଯିଏ ରଚନା କ୍ଷେତ୍ରରେ ଯାଇକି ନିର୍ଦ୍ଦେଶ ଦେବେ, ଯିଏ ଅଳଙ୍କରଣ, ଯିଏ ଆଭୂଷଣକୁ ପରିଧାନ କରିବେ, ସୁନ୍ଦର କରିକି ତାକୁ ଗଢିଦେବେ, ଏସବୁ କ୍ଷେତ୍ରରେ କଣ କରିବେ ନା ମୁଖ୍ୟ ସମ୍ପାଦକ ସେମାନଙ୍କ ସହିତ ହାତ ମିଳେଇବେ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିକି ତାଙ୍କ ପାଖରେ ଯାଇକି କଣ ହେବେ, ଯୋଡି ହେଇ ରହିବେ। ସେମାନଙ୍କର ପାରସ୍ପରିକ ସହଯୋଗ ଅପରିହାର୍ଯ୍ୟ। ସେମାନଙ୍କର ପାରସ୍ପରିକ ସହଯୋଗ, ସେମାନେ ମୁଖ୍ୟ ସମ୍ପାଦକଙ୍କୁ ସହଯୋଗ କରିବା ନିତ୍ୟାନ୍ତ କାମ୍ୟ। ପୁଣି କହିଲେ, ଏକ ପ୍ରକାଶନ କିଭଳି ଦୃଷ୍ଟିଗୋଚର ହେବ, କିଭଳି ବିଚାର ରଖିବ, ପାଠକମାନଙ୍କୁ କିଭଳି ଅଭିବ୍ୟକ୍ତି ଓ ବୈଶିଷ୍ଟ୍ୟ ପେଶ କରିବ, ସେମାନେ ଏକତ୍ରିତ ହୋଇ ଏ ଦିଗରେ ଚିନ୍ତା କରିବା ଜରୁରୀ। ଚିନ୍ତା କର, ଜଣେ ସମ୍ବାଦ ପତ୍ରର ମୁଖ୍ୟ ସମ୍ପାଦକ ଯିଏ, ସେ କେତେ ମାତ୍ରାରେ କଷ୍ଟଟାକୁ ମୁଣ୍ଡରେ ମୁଣ୍ଡେଇଥିବ, କେତେ ମାତ୍ରାରେ ଦୁଃଖ ଯନ୍ତ୍ରଣା ଭିତରେ ସେ କାଳାତିପାତ କରୁଥିବ, କେତେ କଷ୍ଟରେ ସେ ଆମ ମାନଙ୍କ ସାମ୍ନାରେ ଗୋଟେ ସମ୍ବାଦ, ଗୋଟେ ପତ୍ର ପତ୍ରିକାରେ ସୁନ୍ଦର ସୁନ୍ଦର ଅକ୍ଷର କରି ସୁନ୍ଦର ଭାବରେ ଚିନ୍ତା ଚେତନାକୁ ନେଇ ଆମ ଆଗରେ ପତ୍ରିକାଟିଏ ପ୍ରକାଶ କରୁଥିବ, ତାହେଲେ ସେ କେଉଁ ଯନ୍ତ୍ରଣା ଭିତରେ ଗତି କରୁଥିବ। ପୁଣି କହିଲେ ଦଳର ଅନ୍ୟାନ୍ୟ ପ୍ରମୁଖ ଚରିତ୍ରଙ୍କ ସହ ମଧ୍ୟ ମୁଖ୍ୟ ସମ୍ପାଦକ ଘନିଷ୍ଠ ହୋଇ କାର୍ଯ୍ୟ କରନ୍ତି। ତମେ ମାନେ ଯେ ଭାବିବ କ୍ଲାସରେ ଜଣେ ପିଲା ପାଠ ପଢିଲା ବୋଲି ମୁଁ ତାକୁ ହିଁ କେବଳ ମୁଖ୍ୟ ଭାବରେ ନେଇଯିବି, ମୁଁ ମୁଖ୍ୟ ହେଇକି ଯାଇଛି ତମମାନଙ୍କୁ ପାଠ ପଢେଇବି, ପାଠ ପଢେଇବା ସମୟରେ ଯଦି ଜଣେ ମାତ୍ର ଭଲ ରେଜଲ୍ଟ କଲା, ଜଣେ ମାତ୍ର ପଢିଲା, ମୁଁ ତାକୁ ହିଁ କେବଳ ଏ କ୍ୱେଶ୍ଚନଟେ ପଚାରିବି ବା ପ୍ରଶ୍ନଟିଏ କରିବି, ତାହା କେବେ ହେଇପାରିବ ନାହିଁ। ଅନ୍ୟ ପିଲାମାନଙ୍କୁ ନେଇ ମତେ ଚାଲିବାକୁ ପଡିବ, ଯୋଉଠି ଏଠି ମୁଖ୍ୟ ସମ୍ପାଦକ କରିଥାନ୍ତି। Production manager, chief copy editor, feature editor, ବିଭାଗୀୟ ମୁଖ୍ୟ ଯଥା beauty editor, fashion editor, lifestyle editor ପ୍ରଭୃତିଙ୍କ ସହ ମଧ୍ୟ ସେ ଯୋଡି ହୋଇ ରହିବା ଆବଶ୍ୟକ। ଯେତେ ପ୍ରକାରର ଏଡିଟର ଅଛନ୍ତି, ଯେତେ ପ୍ରକାରର ସୁନ୍ଦରତା କ୍ଷେତ୍ରରେ ଯୋଉମାନେ ପାଦ ଦେଇଛନ୍ତି, ସେମାନଙ୍କ ସହିତ ଏ ଯାଇକି କଣ ହେବେ, ଯୋଡି ହେବେ। ସମ୍ପାଦକୀୟ ଦଳର ଏହି ସବୁ ପ୍ରମୁଖ ଚରିତ୍ର ଏକାଠି କାର୍ଯ୍ୟ କରିବା ଅପରିହାର୍ଯ୍ୟ, ଯଦ୍ୱାରା ପ୍ରକାଶନ ପ୍ରକ୍ରିୟା ସୁଚାରୁ ରୂପେ ଓ ବିନା ବିଳମ୍ବରେ କାର୍ଯ୍ୟ କରିପାରିବ। ବିଳମ୍ବ ହବନି, ଏଠି କୌଣସି ପ୍ରକାରର କଷ୍ଟ ଆସିବନି। ଏକ୍ଜାମ୍ପଲ, ଯେତେବେଳେ ତମେ ଜଣକୁ ପ୍ରେମ କରୁଛ, ସେଇ ପ୍ରେମ ଭିତରେ ଯଦି ଦୁଇ ଜଣଙ୍କର ସମ୍ପର୍କ, ଦୁଇ ଜଣଙ୍କର ମନର ମିଳନ ନିବିଡ଼ ଭାବରେ ଥିବ, ତାହେଲେ ଏଠି ବିଳମ୍ବ ହବନି। ଘରେ ଯଦି ରାଜି ହେଇଗଲେ ସାଙ୍ଗେ ସାଙ୍ଗେ ବିବାହଟା ହେଇଯିବ। କାହିଁକି? ସୁଚାରୁ ରୂପେ ତୁଲା ହେଇଗଲା, ଦୁଇ ଜଣଙ୍କର ମନ୍ତବ୍ୟ ଅଛି, ଘରେ ମଧ୍ୟ ରାଜି ହେଇଛନ୍ତି। ଠିକ ସେଇଭଳି ଏଠି ଠିକ ସେଇ କଥା କହିଲା, ମୁଖ୍ୟ ଯିଏ ସମ୍ପାଦକ, ସମ୍ବାଦପତ୍ରର ଯିଏ ମୁଖ୍ୟ ସମ୍ପାଦକ ଯଦି ଦଳ ସହିତ ସୁଚାରୁ ରୂପରେ ନିଜ କାର୍ଯ୍ୟକୁ ତୁଲାଇଛନ୍ତି, ତାହେଲେ ପତ୍ର ପତ୍ରିକା ବାହାରିବାରେ କୌଣସି ପ୍ରକାର ବିଳମ୍ବ ହବନି, କୌଣସି ପ୍ରକାର କଷ୍ଟ ମଧ୍ୟ ହେବ ନାହିଁ। ଆଚ୍ଛା, ବୁଝିପାରିଲ ତମମାନେ ନା ବୁଝିପାରିଲ ନାହିଁ?
ବୁଝିହେଲା ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍, ବୁଝିଗଲା।
ବୁଝିହେଲା ମ୍ୟାଡ଼ାମ।
ତାପରେ ଦେଖ ପୁଣି କଣ କହିଲେ। କହିଲେ ମାସିକ ପ୍ରକାଶନ ନିମନ୍ତେ ସପ୍ତାହକୁ ଥରେ ଏବଂ ବେଳେ ବେଳେ ସାପ୍ତାହିକ ପ୍ରକାଶନ କ୍ଷେତ୍ରରେ ଗୋଟିଏ ଥରରୁ ଅଧିକ ସମ୍ପାଦକୀୟ ବୈଠକ ଡକାଯିବା ଉଚିତ। ଦେଖ, ବୈଠକ ବି ଡକାଯାଏ, ଯେମିତି ବୈଠକରେ ବସିକି ସେମାନେ ବିଭିନ୍ନ ପ୍ରକାର ଆଳାପ ଆଲୋଚନା କରିପାରିବେ, କଣ କରିବା, କେମିତି ଢଙ୍ଗରେ ଆମେ ତିଆରି କରିବା, କେମିତି ପ୍ରକାଶ କରିବା, କେଉଁ କ୍ଷେତ୍ରରେ ପ୍ରକାଶ କରିବା, କେଉଁ ମାର୍ଗରେ ଯିବା, କେମିତି ଭାବରେ ଯିବା, ବିଭିନ୍ନ ପ୍ରକାରର ଚିନ୍ତା ଚେତନାକୁ ନେଇ ସେମାନେ ବୈଠକ ବସେଇଥାନ୍ତି। ଦଳର ପ୍ରତ୍ୟେକ ବ୍ୟକ୍ତି ନିଜର ଦାୟିତ୍ୱ ସମ୍ପର୍କରେ ଜାଣନ୍ତି। ଦଳର ଯେଉଁ ଯେଉଁ ବ୍ୟକ୍ତିମାନେ ପାଦ ଦେଇଛନ୍ତି, ଦଳର ଯେଉଁ ଯେଉଁ ବ୍ୟକ୍ତିମାନେ କଣ କରୁଛନ୍ତି, ହାତ ମିଳେଇଛନ୍ତି, ସେମାନେ ନିଜ ନିଜର ଦାୟିତ୍ୱ ସମ୍ପର୍କରେ ସମସ୍ତେ ହେଜିଛନ୍ତି, ସମସ୍ତେ ବୁଝିଛନ୍ତି ଏବଂ ପ୍ରକାଶନ ସୃଷ୍ଟିରେ ନିଜର ଭୂମିକା ନିର୍ବାହ କରନ୍ତି। ଯେତେବେଳେ ପ୍ରକାଶ ହୁଏ ଜିନିଷଟା ସମାଜର ଗଣମାଧ୍ୟମ ଆଗରେ ଆସିକି ପ୍ରକାଶ ହେଇଯାଏ, ସମସ୍ତେ ନିଜ ନିଜର କାର୍ଯ୍ୟକୁ ନିର୍ବାହ କରିଥାନ୍ତି, ନିଜ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହିଥାନ୍ତି। ମୁଖ୍ୟ ସମ୍ପାଦକ ସମସ୍ତଙ୍କୁ ତଦାରଖ କରିଥାନ୍ତି। ଯେମିତି ସ୍କୁଲରେ ଜଣେ ହେଡମାଷ୍ଟର ରୁହନ୍ତି, ସେ ସମସ୍ତ ଟିଚର ମାନଙ୍କୁ ତଦାରଖ କରିଥାନ୍ତି, ସମସ୍ତଙ୍କୁ ନିଜ ପାଖରେ ବସେଇ ମିଟିଂ କରି କେମିତି ପିଲାମାନେ ପଢିବେ, କେଉଁ ଢଙ୍ଗରେ ପଢେଇଲେ ପିଲାଟା ବୁଝିପାରିବେ, ବିଭିନ୍ନ ପ୍ରକାର ଚିନ୍ତା ଚେତନାକୁ ନେଇ ଯିଏ ହେଡମାଷ୍ଟର ଅଛନ୍ତି ବା ଯିଏ ପ୍ରଧାନ ଶିକ୍ଷକ ହେଇଥାନ୍ତି, ସେ ସମସ୍ତ ସାର୍ ମାନଙ୍କୁ ତାଙ୍କ ଅଣ୍ଡରରେ ରଖି ବୁଝେଇଥାନ୍ତି। ଠିକ ସେଇଭଳି ସମସ୍ତ ସାର୍ ମାନଙ୍କୁ ତଦାରଖ କରିଥାନ୍ତି। ଠିକ ସେଇଭଳି ମୁଖ୍ୟ ସମ୍ପାଦକ ସମ୍ବାଦ କ୍ଷେତ୍ରରେ ବା ସମ୍ବାଦ ପ୍ରକାଶନ କ୍ଷେତ୍ରରେ ସମସ୍ତ ଦଳପତି ମାନ, ଦଳର ସମସ୍ତ କର୍ମଚାରୀ ମାନଙ୍କୁ ତଦାରଖ କରିଥାନ୍ତି। ଅନେକ ସମୟରେ ତାଙ୍କର କାର୍ଯ୍ୟଭାର ବଢିଯାଏ। ଦେଖିବ, ସ୍କୁଲରେ ସାର୍ ମାନଙ୍କର ଯେତିକି କାର୍ଯ୍ୟ ନଥାଏ, ପ୍ରଧାନ ଶିକ୍ଷକଙ୍କର ଅଧିକ କାର୍ଯ୍ୟ ଥାଏ। ହୁଏତ ଖାତା କାମ ପ୍ରଧାନ ଶିକ୍ଷକ କରନ୍ତି କିମ୍ବା ନ କରିପାରନ୍ତି, ସାର୍ ମାନଙ୍କ ଜରିଆରେ କରେଇ ନିଅନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଯୋଉ ଚିନ୍ତା ଚେତନା ଗୁଡିକ ଭରି ହୋଇ ରହିଥାଏ, ଅନ୍ୟ କୌଣସି ସାର୍ ମାନଙ୍କ ମୁଣ୍ଡରେ ସେ ଚିନ୍ତା ଚେତନା ଭରି ହେଇ ନଥାଏ। ପୁଣି କଣ କହିଲା ନା, ତେଣୁ ମୁଖ୍ୟ ସମ୍ପାଦକଙ୍କ ନିମନ୍ତେ ଜଣେ ସହଯୋଗୀ ରହିଥାନ୍ତି। ବୁଝେଇଦେଲେ। ସେଇଥିପାଇଁ ହେଡମାଷ୍ଟରଙ୍କ ପାଖରେ ଦୁଇ ଜଣ ପିଅନ କି ଜଣେ ପିଅନକୁ ସେ ରଖିଥାନ୍ତି। କେତେ ବାର ଆଉ ସେ ଉଠିକି ଯିବେ, କେତେ ଫାଇଲ ଖୋଜିବେ, କେତେ ଫାଇଲ ବାହାର କରିବେ, କେତେ ବା କାହା ନାଁ ଚିହ୍ନିବେ, କାହାକୁ ଜାଣିବେ? ସେଥିପାଇଁ ପାଖରେ ଜଣେ ସହଚରୀକୁ ରଖିଥାନ୍ତି ବା ସହଚରକୁ ରଖିଥାନ୍ତି। ତେବେ ପ୍ରକାଶନର ସଫଳତା ପାଇଁ ମୁଖ୍ୟ ସମ୍ପାଦକଙ୍କର ଭୂମିକା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ କ୍ଷେତ୍ରରେ ମୁଖ୍ୟ ସମ୍ପାଦକଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଏଥିସହ କଳା ନିର୍ଦ୍ଦେଶକଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ଯିଏ କଳା ନିର୍ଦ୍ଦେଶ ବା ଯିଏ ପ୍ରକାଶନ କରୁଛନ୍ତି, ତାଙ୍କର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ ମୁଖ୍ୟ ସମ୍ପାଦକ ବା ଏଡିଟର ଇନ୍ ଚିଫ ବୁଝିପାରିଲେ ମାନେ ନା ବୁଝିପାରିଲ ନା କୁହ?
ବୁଝିଲା ମ୍ୟାଡାମ।
ମ୍ୟାମ୍।
ମ୍ୟାଡାମ, କଳା ନିର୍ଦ୍ଦେଶକର ଇଂରାଜୀ କଣ ମ୍ୟାଡାମ?
ସାର୍, କଳା ନିର୍ଦ୍ଦେଶକର ଇଂରାଜୀ ସାର୍ ଏଠି କିଛି ଦେଇନି। ସିଏ ଯିଏ ଆମର କଳା ପ୍ରଦର୍ଶନ କରନ୍ତି, ଆମର ଯୋଉମାନେ କଣ ଆସିକି ଯୋଉମାନେ ସବୁ ସିରିଏଲ ଫିରିଏଲରେ ଯୋଉମାନେ କଳା ଦେଖାନ୍ତି, ନିଜର ଇଏଟାକୁ ଯୋଉ ପ୍ରକାଶ କରନ୍ତି, ଆସିକି ସିରିଏଲ ଫିରିଏଲରେ ଆସନ୍ତିନି, ସେଇମାନଙ୍କୁ କୁହାଯାଏ। ଶିଖାନ୍ତି ଯିଏ ବସିକି, ତାଙ୍କୁ ହିଁ କୁହାଯାଏ କଳା ନିର୍ଦ୍ଦେଶକ। ସେଥିପାଇଁ ସେ କହିଲାନି ଏଡିଟର ଇନ୍ ଚିଫ। ଏ ସମସ୍ତଙ୍କୁ ଗୋଟିଏ କ୍ଷେତ୍ରରେ ନେଇଗଲା। କଳା ନିର୍ଦ୍ଦେଶକ, ଆପଣଙ୍କର production manager, chief copy editor, feature editor, ବିଭାଗୀୟ ମୁଖ୍ୟ, beauty editor, fashion editor, lifestyle editor, ସମସ୍ତଙ୍କୁ ଗୋଟିଏ ଜାଗାରେ ସେ ନେଇଗଲା। କଣ ନା ଏଡିଟର ଇନ୍ ଚିଫ, ଯେଉଁମାନେ ଏଡିଟିଂ କରିବେ ସେଇମାନଙ୍କୁ। ଏତିକି ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ କୁହ ମତେ।
କୋଶ୍ଚିନ୍ ପଡିଲେ ଏଇ ସବୁ ଜାଗା ଦିଆହବ ନା ପଏଣ୍ଟ?
ହଁ, ଦିଆହବ ମା, କଣ ଦିଆଯିବ, ଆରାମସେ ଦିଆଯିବ।
ଆଜ୍ଞା ମ୍ୟାମ୍।
ନେକ୍ସଟ ଆସିଲା ତମମାନଙ୍କର ଦେଖ, ଏଇ ଯୋଉ ଦେଲାନି ଏଇଠି କଣ କଣ ଦେଲା କହିଲ? ଗୋଟେ production manager, chief copy editor, sorry, chief copy editor, ଆଉ ଗୋଟେ ହଉଛି ପିକ୍ଚର ଏଡିଟର, ବିଭାଗୀୟ ମୁଖ୍ୟ, beauty editor, fashion editor, lifestyle editor। ଏଗୁଡିକୁ ନେଇକି ସେ ଗୋଟେ ଗୋଟେ କଣ କଲା, ପଏଣ୍ଟ କରିଦେଲା। ପ୍ରଥମେ ଆଣିଲା କଳା ନିର୍ଦ୍ଦେଶକ ବା ରଚନାତ୍ମକ ନିର୍ଦ୍ଦେଶକ ବା କଳା ସମ୍ପାଦକ ବା ଅଳଙ୍କରଣ ନିର୍ଦ୍ଦେଶକ। ପ୍ରଥମେ କହିଲା, ଦେଖ କେତେଟା କଥାକୁ ସେ ଏଠି ନେଇଛି। 3 ନମ୍ବର ସେ ଆଣିଲା କଳା ନିର୍ଦ୍ଦେଶକ। କଣ କହିଲା ପ୍ରଥମେ? ବା ପ୍ରଥମେ କହିଲା କଳା ନିର୍ଦ୍ଦେଶକ ବା ପୁଣି କହୁଛନ୍ତି ରଚନାତ୍ମକ ନିର୍ଦ୍ଦେଶକ। ପୁଣି କଣ କହିଲେ? ରଚନାତ୍ମକ ନିର୍ଦ୍ଦେଶକ ବା କଳା ସମ୍ପାଦକ ବା ଅଳଙ୍କରଣ ନିର୍ଦ୍ଦେଶକ। ହେଲେ ବୁଝିବା ଏଗୁଡା ସବୁ କଣ। କିରେ, ତମମାନଙ୍କର କଣ ଜଣେ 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 କ୍ଲାସ କରିବା ପାଇଁ ମନେ ପଡୁଛି ଆସୁଛ ନା କଣ? କାହିଁକି ଆସୁଛ କ୍ଲାସକୁ? ମୁଁ ତ ଡାକୁନି ଆସ ବୋଲି। ଯିଏ ଆସୁନି କ୍ଲାସ କରନ୍ତୁ। ଯୋଉମାନେ ପାଠ ପଢିବାର ଇଚ୍ଛା ନାହିଁ ନ ପଢ, କପି କରିଦବ ଯାଇକି, ଭାବିବାର କଣ ଅଛି? କପି କରିକି ପାସ୍ କରିଯିବ ହେଲା। ଜ୍ଞାନ ନ ଜାଣ, ଯେମିତି କପି କରିକି ପଢିବ।
ଯୋଉ ଛୁଆ ଯାଇ ପଢେଇବ ତାକୁ ବି ସେ କପି ଶିଖେଇଦବ, ଭାବିବାର କିଛି ନାହିଁ ଏଠି। କହିଲେ ଏଥିରୁ ଅନୁମେୟ ଯେ, କଣ କହିଲେ? ଏଥିରୁ ଅନୁମେୟ ଯେ ପ୍ରକାଶନ ଦଳରେ ପ୍ରମୁଖ ରଚନାତ୍ମକ ବ୍ୟକ୍ତିକୁ ନେଇ ବିଭିନ୍ନ ସମ୍ବୋଧନ ରହିଛି। ଯିଏ ରଚନାତ୍ମକ, ଯିଏ ରଚନା କରନ୍ତି, ଏଇ ରଚନାତ୍ମକ ନିର୍ଦ୍ଦେଶନକୁ ବିଭିନ୍ନ ପ୍ରକାରର ସମ୍ବୋଧନ କରାଯାଏ। ଯେମିତି ନାରୀଟିଏ ବିବାହ ବନ୍ଧନରେ ବାନ୍ଧି ହେଇସାରିବା ପରେ ତା ସ୍ୱାମୀକୁ ହେଇଟି ଶୁଣୁଛ, ହଇ ଗୋ କଣ କରୁଛ, ନା କଣ ନାଁ ଧରିକି ଡାକନ୍ତି କି? ଡାକନ୍ତିନି ନା, ବିଭିନ୍ନ ପ୍ରକାର ସମ୍ବୋଧନ କରନ୍ତି। ସେଇଭଳି ରଚନାତ୍ମକ ନିର୍ଦ୍ଦେଶକଙ୍କର ବିଭିନ୍ନ ପ୍ରକାର ସମ୍ବୋଧନ କରାଯାଏ ତାଙ୍କୁ। ଆପଣ ତାଙ୍କୁ ଯାହା ବି କୁହନ୍ତୁ, ସମସ୍ତଙ୍କ କାର୍ଯ୍ୟଧାରା ସମାନ। ଯଦିଓ ଆର୍ଟ ଡାଇରେକ୍ଟର ବା କଳା ନିର୍ଦ୍ଦେଶକ ସମ୍ବୋଧନ ସବୁଠୁ ସାଧାରଣ ଅଟେ, ସଂଗଠନ ନିମନ୍ତେ କଳା ନିର୍ଦ୍ଦେଶକ ଆବଶ୍ୟକ ଏବଂ ପ୍ରକାଶନ ଅନ୍ତର୍ଗତ ସମସ୍ତ କଳା ସମ୍ବନ୍ଧୀୟ ବିଷୟକୁ ସେ ତଦାରଖ କରିଥାନ୍ତି। ଏଟା ହଉଛି ରଚନାତ୍ମକ ବା କଳା ନିର୍ଦ୍ଦେଶକଙ୍କର ଗୋଟେ ମୁଖ୍ୟ ଭୂମିକା ସେଠି ଗ୍ରହଣ କଲେ। ପୁଣି କଣ କହିଲେ? ନିଜର ଡିଜାଇନର ଦଳ ସହ ସେ ସମ୍ପର୍କରେ ଥାନ୍ତି, ଫଟୋଗ୍ରାଫର ମାନଙ୍କୁ କାର୍ଯ୍ୟରେ ଲଗାନ୍ତି, ଦୃଶ୍ୟ ସମ୍ପାଦକଙ୍କ ସହ ମିଶି ଛବି ପ୍ରସ୍ତୁତ କରନ୍ତି, ଆବଶ୍ୟକ ହେଲେ ଚିତ୍ର ନିମନ୍ତେ କାହାକୁ ଡାକିଥାନ୍ତି। ମୋଟାମୋଟି ପ୍ରକାଶନର ସମସ୍ତ ରଚନାତ୍ମକ ଦିଗ ନିମନ୍ତେ ସେ ଉତ୍ତରଦାୟୀ ଅଟନ୍ତି। ତାହେଲେ ଏଇ କଳା ନିର୍ଦ୍ଦେଶକ ସବୁ କ୍ଷେତ୍ରରେ ସିଏ ଥାନ୍ତି, ହେଲା, ସବୁ କ୍ଷେତ୍ରରେ ସେ ଥାଇକି ଜିନିଷ ଗୁଡା ସବୁ କହୁଥିବେ, ଏଇଟା ଏମିତି କର, ସେଇଟା ସେମିତି କର। ଦେଖିବ ଯେତେବେଳେ ଗୋଟେ ସିନେମା ଆସେ, ସେଠି ଦେଖିବ ସବୁ କେମିତିକା ଆସେ, ହିରୋ କଣ କରିବ, କେମିତି ଡେଇଁବ, କେମିତି ଫାଇଟିଂ କରିବ, ସିଏ କେମିତି କାହାକୁ ମାରିବ, ହିରୋଇନକୁ କେମିତି ସେ ନେଇକି ଯିବ, ହିରୋଇନକୁ କୋଉଠି ଉଠେଇ ନେଇକି ପଳେଇଯିବ। ତା ସେ କିଏ କରନ୍ତି? ଯିଏ କଳା ନିର୍ଦ୍ଦେଶକ ନୁହେଁ କି? ସେ ରଚନା କରିଦେଇଥିବେ ଏଇ ଜାଗାରେ ଏଇ ଜିନିଷଟା ହବ, ଡିଜାଇନର କେମିତି କାମ କରିବେ, ଏଇ ଜିନିଷଟା କେମିତି ପୁଣି ଏଇ ଜାଗାରେ ଆସିକି ଆରମ୍ଭ ହେଇଯିବ। ବିଭିନ୍ନ ପ୍ରକାର ଚିନ୍ତା ଚେତନାକୁ କିଏ କରିଥାନ୍ତି ନା କଳା ନିର୍ଦ୍ଦେଶକ କରିଥାନ୍ତି। ପୁଣି କଣ କହିଲେ? କହିଲେ କେତେ ଜଣ ଡିଜାଇନର ଡିଜାଇନ ପ୍ରକ୍ରିୟାର ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଦେଖିଥାନ୍ତି ଏବଂ ଅନ୍ୟ କେତେ ଜଣ ନିଜ ଦଳକୁ ଅଧିକ ସ୍ୱାଧୀନତା ଦେଇଥାନ୍ତି। ବୁଝେଇଦେଲେ। ହେଲେ କେତେକ ଡିଜାଇନର ତାଙ୍କର କାର୍ଯ୍ୟକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ପରଖିଥାନ୍ତି, ଆଉ କେତେ ଜଣ ତାଙ୍କ ଦଳକୁ ସେମାନେ ଗୁରୁତ୍ୱ ଦେଲେ। ତାଙ୍କ ଦଳକୁ କେମିତି ସ୍ୱାଧୀନତା ମିଳିପାରିବ, କେମିତି ଭାବରେ ତାଙ୍କ ଦଳଟା ଯାଇକି ସ୍ୱାଧୀନତା ଅର୍ଥାତ୍ ନିଜସ୍ୱ ଅଧିକାରରେ ଯାଇକି ଆଗକୁ ବଢିପାରିବ, ସେଇଟା ସେମାନେ ଦେଖିଲେ। କହିଲେ ତେବେ ଦଳରେ କିଏ ସବୁ ଅଛନ୍ତି ଏହା ତାରି ଉପରେ ନିର୍ଭର କରେ। ତାପରେ ଆମେ ଜାଣିବା ଦଳ ଭିତରେ କିଏ କିଏ ରହିଲେ, ଯିଏ କଳା ନିର୍ଦ୍ଦେଶକ ସେଟା ତାଙ୍କ ଉପରେ ଡିପେଣ୍ଡ କରିବ, କିଏ କିଏ ରହିବେ କିଏ ନ ରହିବେ ସେଟା ସିଏ ହିଁ ଠିକ କରିବେ। କଳା ନିର୍ଦ୍ଦେଶକଙ୍କ ନିମନ୍ତେ ସାଧାରଣତଃ ଜଣେ ସହଯୋଗୀ ରହିଥାନ୍ତି। ନିହାତି କଳା ନିର୍ଦ୍ଦେଶକଙ୍କ ନିମନ୍ତେ ତାଙ୍କ ପାଖରେ ଜଣେ ନିହାତି ସହଚର ନିହାତି ରହିବା ଆବଶ୍ୟକ, ସହଯୋଗୀଟିଏ ନିହାତି ରହିବ। ପୁଣି ବୁଝାଇଦେଲେ, ଏବଂ ପ୍ରାୟ ସବୁ ସମୟରେ ସେ ତାଙ୍କ ସହ ରହି କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କ ପାଖେ ପାଖେ ଥାନ୍ତି, ତାଙ୍କ ପାଖେ ପାଖେ ରହି କାର୍ଯ୍ୟ ଗୁଡାକୁ ସଂସ୍ଥାପନ କରିଥାନ୍ତି। ପତ୍ରିକାଟିଏ କିଭଳି ଦେଖାଯିବ ଏହାର ଦାୟିତ୍ୱ କଳା ନିର୍ଦ୍ଦେଶକଙ୍କ ଉପରେ ନ୍ୟସ୍ତ ହୋଇଥାଏ। ଗୋଟେ ପତ୍ରିକା କେତେ ସୁନ୍ଦର ଦେଖାଯିବ। ଆଜି ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଖେଳ ଅଛି, ଇଣ୍ଡିଆ ହାରିଗଲା କି ଅଷ୍ଟ୍ରେଲିଆ ହାରିଗଲା, କାଲି ବାହାରିବ ନ୍ୟୁଜ ପେପରରେ, ସେଟା ଫଟୋଟାକୁ କେତେ ସୁନ୍ଦର କରିକି ବାହାର କରାଯିବ, ସେଟା କଳା ନିର୍ଦ୍ଦେଶକ ବସି ତାଙ୍କୁ ସେଠି ବୁଝେଇଦେବେ, ଏମିତି କର କେତେ ସୁନ୍ଦର ଦେଖା, ପେପରର ଜିନିଷଟା ପେପରରେ ଆସିବ ଯେତେବେଳେ ଜିନିଷଟା କେମିତି ସୁନ୍ଦର ଦେଖାଯିବ, କେତେ ମାତ୍ରାରେ ସେଟା ସୁନ୍ଦର ଆଟ୍ରାକ୍ଟିଭ କରିବ ଲୋକମାନଙ୍କୁ, ସେଟା ସେ ନିଜେ ବସିକି ବତେଇଦେଲେ। ପୁଣି କହିଲେ ପ୍ରକାଶନର ସଫଳତା ମଧ୍ୟ ଅଳଙ୍କାର ତଥା ଡିଜାଇନ ଉପରେ ନିର୍ଭର କରିଥାଏ। ତା ମାନେ ନୁହେଁ ଯେ ଆମେ ଖାଲି ଚିତ୍ରଟାକୁ ଆଙ୍କିଦେଲେ ହେଇଯିବ, ତାକୁ ମଧ୍ୟ ଅଳଙ୍କରଣ କରିବାକୁ ପଡିବ, ବିଭିନ୍ନ ପ୍ରକାର ଅଳଙ୍କାରକୁ ନେଇକି ତାକୁ ସ୍ଥାନ ଦେବାକୁ ପଡିବ। ଖରାପ ଅଳଙ୍କରଣ ତଥା ଡିଜାଇନ କାରଣରୁ ଅନେକ ସମୟରେ ଉତ୍ତମ ସାମ୍ବାଦିକତା ଏବଂ ଉତ୍ତମ ପ୍ରକାଶନ ଧ୍ୱଂସ ହେବାର କଣ ହେଇଛି ନା ନଜିର ରହିଛି। ଯଦି ଖରାପ ପ୍ରକାଶନ କଲ, ଯୋଉ ଜିନିଷଟାକୁ ତମେ ଲେଖିଲ ତା ଭିତରେ ଅଳଙ୍କରଣ ନାହିଁ, ଲୋକ ବୁଝି ପାରିଲେନି, ତାଙ୍କ କଣ ହବ ସେଇଠି ସମ୍ବାଦ ପତ୍ରିକାଟା ସେଇଠି ହିଁ ଧ୍ୱଂସ ପାଇଯିବ, ସେଇଠି ପୋଡିଦେବେ ସିଧା, ଆଉ କିଛି ଆବଶ୍ୟକ ନାହିଁ ସେଠି। ବୁଝିପାରିଲ? ଗଲା ଗୋଟେ ଦିଟା ତିନିଟା ପଏଣ୍ଟ ଗଲା। ଇଏ ହଉଛି ତମମାନଙ୍କର 3 ନମ୍ବର ପଏଣ୍ଟ। ନେକ୍ସଟ କ୍ଲାସ ତମମାନଙ୍କର ଆମେ ପଢିବା 4, 5, 6, 7, 8, 9, ଆଉ ନଅଟି ପଏଣ୍ଟରୁ ଆମେ 3ଟି ପଏଣ୍ଟ ପଢିଲେ। ନେକ୍ସଟ କାଲି ଆଉ ଯୋଉ କ୍ଲାସଟି କରିବା ଏଇଥିରେ ତମମାନଙ୍କର ସମ୍ବାଦ ପତ୍ରର ସମ୍ପାଦକୀୟ ସଂରଚନା ବିଷୟବସ୍ତୁଟି ସରିଯିବ। ବୁଝିପାରିଲ ସମସ୍ତେ ନା ବୁଝିପାରିଲ ନାହିଁ ମତେ କୁହ?
ଆଜ୍ଞା ମ୍ୟାମ୍।
ବୁଝିହେଲା ମ୍ୟାଡାମ।
ବୁଝିହେଲା ମ୍ୟାଡାମ।
ମ୍ୟାମ୍।
ବୁଝିହେଲା।
ତାହେଲେ ତମମାନଙ୍କର କର୍ତ୍ତବ୍ୟ କଣ? ବସିବ, ଭିଡିଓଟିକୁ ଦେଖି ନୋଟ ତିଆରି କରିବ। କଣ ତମମାନଙ୍କର କର୍ତ୍ତବ୍ୟ? ଭିଡିଓଟିକୁ ଦେଖିକି ନୋଟ ତିଆରି କରିବ, ହେଲା।